ଆଜିର ଖବର ପରିବାର ଏବଂ ସୁଶ୍ରୁତ ହସ୍ପିଟାଲ ଆଣ୍ଡ ଟ୍ରମା କେୟାରର ମିଳିତ ସହଯୋଗରେ ଟ୍ରାଫିକ ସଚେତନତା ଶିବିର ଆୟୋଜିତ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଶିଶୁ ଭବନ ଛକଠାରେ ଏକ କ୍ଷୁଦ୍ର ନାଟ୍ୟ ରୂପାନ୍ତର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବେପରୁଆ ଗାଡ଼ି ଚାଳକମାନଙ୍କୁ ସଚେତନତା କରାଇବା ପାଇଁ ଏହା ଥିଲା ଏକ ନିଆରା ପ୍ରୟାସ। ଭୁବନେଶ୍ୱର ଏବଂ କଟକର ଟ୍ରାଫିକ ପୋଲିସ କମିଶନରଙ୍କ ସହଯୋଗରେ ଅନୁଷ୍ଠିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଭୁବନେଶ୍ୱର ଏବଂ କଟକର ଟ୍ରାଫିକ ନିୟନ୍ତ୍ରଣକୁ କଡ଼ାକଡ଼ି କରାଯାଇଥିବା ବେଳେ ଛୋଟ ଛୋଟ ଶିଶୁମାନଙ୍କ ଦ୍ୱାରା ଏକ କ୍ଷୁଦ୍ର ନାଟ୍ୟ ରୂପାନ୍ତର ପରିବେଷଣ ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଏବଂ କଟକର ଏଡିସିପି ଟ୍ରାଫିକ କିଶୋର ପାଣିଗ୍ରାହୀ, ସମାଜସେବୀ ଜ୍ୟୋତ୍ସ୍ନାମୟୀ ପରିଡ଼ା, ବେଦ ବାଚସ୍ପତି, କିଶୋର ଦ୍ୱିବେଦୀ, ଡକ୍ଟର ରବିନାରାୟଣ ବେହେରା, ଦେବ ବୀରେନ୍ଦ୍ର କୁମାର ତ୍ରିପାଠୀ, ଆଜିର ଖବର ପରିବାର ତରଫରୁ ରଜନୀକାନ୍ତ ମିଶ୍ର, ପଙ୍କଜ ଦାସ ଏବଂ ଆର୍ଯ୍ୟଭଟ୍ଟ ଟ୍ରଷ୍ଟର ମ୍ୟାନେଜିଂ ଡିରେକ୍ଟର ତଥା ଆଜିର ଖବର ପରିବାରର ଅଧ୍ୟକ୍ଷା ଡକ୍ଟର ଚିଦାତ୍ମିକା ଖଟୁଆ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମର 32ତମ ଜାତୀୟ ସଡ଼କ ସୁରକ୍ଷା ମାସ ଏ ବର୍ଷ ଚାଲିଛି। ପ୍ରତିବର୍ଷ ଗୋଟେ ସପ୍ତାହ ହେଉଥିଲା, ଏ ବର୍ଷ ଗୋଟେ ମାସ ପାଇଁ ପାଳନ କରାଯାଉଛି, 18 ଜାନୁଆରୀ 2021ରୁ 17 ଫେବୃଆରୀ 2021 ପର୍ଯ୍ୟନ୍ତ। ଆଜି ତ ନବମ ଦିନରେ ପହଞ୍ଚିଛୁ ଆମେ। ଆଉ ପ୍ରତ୍ୟେକ ଦିନ ଆମର କିଛି ନା କିଛି କାର୍ଯ୍ୟକ୍ରମ ଆମେ କରୁଛୁ। ବିଭିନ୍ନ ଛକରେ, ରାସ୍ତାରେ, ବିଭିନ୍ନ ସ୍ଲମ୍ ଏରିଆରେ ଆମେ ବିଭିନ୍ନ ଏରିଆ ଟେକଅପ୍ କରିଛୁ ଏବଂ ଲୋକଙ୍କୁ ସଚେତନ କରାଉଛୁ। ଆମର ସଚେତନ କରିବା ସାଙ୍ଗେ ସାଙ୍ଗେ ଆମର ଏନଫୋର୍ସମେଣ୍ଟ ମଧ୍ୟ ଚାଲିଛି। ଯେଉଁମାନେ ଟ୍ରାଫିକ୍ ନିୟମ ମାନୁନାହାନ୍ତି, ତାଙ୍କୁ ଆମେ ଆଇନ ଅନୁସାରେ ତାଙ୍କୁ ଚାଲାଣ ଇସ୍ୟୁ କରୁଛୁ। ଯେଉଁମାନେ ଆମର ବର୍ତ୍ତମାନ ନୂଆ ଯେଉଁ ନିୟମ ହେଇଛି ଯେ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବେ ବାଇକ୍ରେ ବସିଲେ, ଯେ ହେଲମେଟ୍ ପିନ୍ଧୁନାହାନ୍ତି ତା ପାଇଁ 1000 ଟଙ୍କା ଚାଲାଣ କାଟୁଛୁ, ପ୍ଲସ୍ ତାଙ୍କର ଡ୍ରାଇଭିଂ ଲାଇସେନ୍ସ 3 ପାଇଁ ସସ୍ପେଣ୍ଡ କରିବା ପାଇଁ ଆରଟିଓଙ୍କୁ ଲେଖୁଛୁ। ଆମେ ପାଖାପାଖି 100ରୁ 150 ଲାଇସେନ୍ସ ଡେଲି ଆମେ ସସ୍ପେଣ୍ଡ ପାଇଁ ଆରଟିଓଙ୍କୁ ଲେଖୁଛୁ।
ଆଜିର ଆମର ଯେଉଁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ କରୁଛୁ, ପୋଲିସ କମିଶନରେଟଙ୍କ ସାଙ୍ଗେ ଆସୋସିଏଟ୍ ହେଇ କରୁଛୁ। ଆମେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରିଛୁ, ଛୋଟ ଛୋଟ ଛୁଆମାନେ ନାଟ୍ୟ ରୂପାନ୍ତର କରିବେ। ଆମର ମେଜର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଟ୍ରାଫିକ୍ ନିୟମ ସବୁ ହେଉଛି, ନିୟମ କାନୁନ ହେଉଛି, ନୂଆ ନିୟମ ହେଉଛି, ଏମିତି କାଲି ସକାଳେ ଲୋକ ନ କୁହନ୍ତୁ ଯେ ଟ୍ରାଫିକ୍ ନିୟମ ଖାଲି ଏମିତି ଆମ ଉପରେ ଇମ୍ପୋଜ୍ କରାହେଇଗଲା, କୌଣସି ଆମକୁ ସଚେତନତା କରାଯାଇ ନାହିଁ। ଆଜିର କାର୍ଯ୍ୟକ୍ରମର ହେଉଛି ବହୁତ ସଂସ୍ଥା, ବହୁତ ଏନଜିଓ, ସମସ୍ତେ ଦୀର୍ଘ ଗୋଟେ ମାସ ଧରିକି ଆମର ଓଡ଼ିଶାରେ କରାଯାଉଛି। ମାସ ଆଗରୁ ହେଉଥିଲା ୱିକ୍, ଏଥର ମାସ ହେଉଛି ଟ୍ରାଫିକ୍ ଆୱାରନେସ୍ ମନ୍ଥ। ତ ସବୁ ଟ୍ରାଫିକ୍ ହେଉଛି ଆମର ସେଫ୍ ଗାର୍ଡ଼। ସୋ ଆମମାନଙ୍କର ଜୀବନ ରକ୍ଷା କରୁଛନ୍ତି। ନିୟମଟା ସବୁ ସଚେତନ ନାଗରିକ ଯେମିତି ହେଲେ ମାନିବା ଦରକାର, କାରଣ ଗୋଟିଏ ହାତରେ କେବେ ତାଳି ବାଜେ ନାହିଁ। ଆଉ ଯେକୌଣସି ନିୟମ ସରକାର ବନାନ୍ତି, ଯଦି ଆମେ ସଚେତନ ନାଗରିକକୁ ନ ମାନିବା, ସେ ନିୟମର ମଧ୍ୟ ମୂଲ୍ୟ କିଛି ନଥାଏ। ତ ସମସ୍ତେ ଆଜି ଆମର ଏ ରାଜରାସ୍ତାରେ ଆମେ ଶିଶୁଭବନ ଛକରେ ଏ କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ଏହା ଯେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନନ୍ତୁ ଆଉ ସେମାନେ ସଚେତନ ହୁଅନ୍ତୁ ଆଉ ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ସହଯୋଗ କରନ୍ତୁ। ଆଜି ଆମେ ଦୁଇଟା ନାଟ୍ୟ ରୂପାନ୍ତର କରୁଛୁ, ଯେଉଁଟାକି ରିସେଣ୍ଟଲି ଜଣେ ଟ୍ରାଫିକ୍ ପୋଲିସଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା ଜଣକୁ ବଞ୍ଚାଇବା ପାଇଁ ଯାଇ, ଆଉ ଜଣେ ସେ ଯେତେବେଳେ ଆମର ମ୍ୟାଡ଼ାମ୍ ସାଗରିକା ନାଥ ଥିଲେ, ସେତେବେଳେ ଜଣଙ୍କର ଅସାବଧାନତା ଯୋଗୁଁ ଜଣଙ୍କର ଗୋଡ଼ କାଟିଥିଲେ। କେତେ ପରିବାର ନଷ୍ଟ ହୋଇଛନ୍ତି ଏଇ ସାମାନ୍ୟ ଭୁଲ ଯୋଗୁଁ। ତ ଆମେମାନେ ସମସ୍ତଙ୍କୁ ସଚେତନ କରିବାକୁ ଚାହୁଁଛୁ। ଆଜି ଧନ୍ୟବାଦ ଦେବି ଆଜିର ଖବରର ସବୁ ଟିମ୍କୁ, ଯେଉଁମାନେ ଆଜି ଅର୍ଗାନାଇଜ୍ କରିଛନ୍ତି, ଆଉ ସୁଶ୍ରୁତ ହସ୍ପିଟାଲ ଟ୍ରମା କେୟାର, ଯିଏକି ରୋଡ଼ ଆକ୍ସିଡେଣ୍ଟର ଗୋଟେ ହସ୍ପିଟାଲ, ଯିଏକି ଏଇଠି ଫରେଷ୍ଟ ପାର୍କରେ ଅବସ୍ଥିତ ଅଛି। ସେମାନେ ମଧ୍ୟ ଯେତେବେଳେ ଆମ ପାଖକୁ ସବୁ ଯେଉଁ ହସ୍ପିଟାଲକୁ ଆସେ, ଆମେ ଦେଖୁଛେ କେମିତି ଲୋକଙ୍କୁ ଇମିଡ଼ିଏଟଲି ତାଙ୍କୁ ଚିକିତ୍ସା ଦେଇପାରିବୁ। ଆଉ ଗୋଟିଏ ସଚେତନତା ରହିବ ଯେ ଯେତେ ଟ୍ରାଫିକ୍ ନିୟମକୁ ମାନିକି ଆଗକୁ ଚାଲିବା। ଧନ୍ୟବାଦ ସବୁ ଭାଇମାନଙ୍କୁ।
ପରିଶେଷରେ କ୍ଷୁଦ୍ର ନାଟକରେ ଅଭିନୟ କରିଥିବା କୁନି କୁନି କଳାକାର ପ୍ରଜଭଲ ମହାପାତ୍ର, ଅର୍ପିତା ଦଳେଇ, ଆଭା ଶତ୍ରୁପା ପତି, ସ୍ମୃତି ମିଶ୍ର ଏବଂ ହଂସିକା ରାଉତଙ୍କୁ ସମ୍ମାନିତ କରାଯାଇଥିଲା।